ଗତକାଲି ଯେତେବେଳେ ମୟୂରଭଞ୍ଜ ଅଞ୍ଚଳରୁ ଗୋଟିଏ ପିଲା ଚୋରି ଅଭିଯୋଗ ଆସିଥିଲା, ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା ଯେ ଜଣେ କିନ୍ନର ବେଶରେ ପିଲାଟିକୁ ସାଥିରେ ନେଇ ଯାଉଛନ୍ତି ଆଉ ପରିବାର ଲୋକ ଏନେଇ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ। କିନ୍ତୁ ଏବେ ଯେଉଁ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଏପଟେ ପିଲା ମିଳିଛି ସତ, କିନ୍ତୁ କିନ୍ନର ବେଶରେ ପିଲା ଚୋରି କରିଥିଲେ ଦୁଇ ଅଭିଯୁକ୍ତ, ଆଉ ଯୋଉଥିପାଇଁ କିନ୍ନର ସମାଜ ବଦନାମ ହୋଇଥିଲେ, କିନ୍ନର ବଦନାମ ହୋଇଥିଲେ।
ଭାଇ, ଆପଣଙ୍କୁ ଫୋନ୍ କରୁଛି, ଉଠାଉନାହାନ୍ତି। ଇଏ ଛଦ୍ମବେଶୀ କିନ୍ନର ମାନେ ଦେଖନ୍ତୁ। ଦି ଜଣ କାଚଗୁଡ଼ି ସାହିରେ ଏମାନେ କଣ ଶୁଣ, ଟୋକା।
ଏବେ କିନ୍ତୁ ଏ ଘଟଣାରେ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି, କିନ୍ନର ନୁହେଁ, ଦୁଇ ଅଭିଯୁକ୍ତ ବରଂ କିନ୍ନର ବେଶରେ ପିଲାଟିକୁ ଚୋରି କରିଥିଲେ।
ହଁ, ଏମାନେ ବହୁତ କରିଛନ୍ତି। ଏମାନେ ସବୁ ବଜାର ସବୁ ଜବରଦସ୍ତି ଲୋକଙ୍କୁ ସବୁ ମାଗନ୍ତି।
ତେବେ ଏ ଶିଶୁ ଚୋରି ଘଟଣାରେ ଯାଜପୁର ଶିଶୁପୁତ୍ର ଉଦ୍ଧାର ହୋଇଛି। ଦୁଇ ପିଲା ଚୋରକୁ ଧରି ଥାନାରେ ପହଞ୍ଚିଲା କିନ୍ନର ସଂଘ। ଦୁଇ ଅଭିଯୁକ୍ତ କିନ୍ନର ବେଶରେ ପିଲା ଚୋରି କରିଥିବା ଅଭିଯୋଗ ହୋଇଥିଲା। ଉଭୟ ଶାଢ଼ୀ ପିନ୍ଧି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ ଓ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ନେଇ ଥାନାରେ ଏତଲା ଦେଇଛି କିନ୍ନର ସଂଘ।
ଭାଇ, ଆପଣଙ୍କୁ ଫୋନ୍ କରୁଛି, ଉଠାଉନାହାନ୍ତି। ଇଏ ଛଦ୍ମବେଶୀ କିନ୍ନର ମାନେ ଦେଖନ୍ତୁ। ଦି ଜଣ କାଚଗୁଡ଼ି ସାହିରେ ଏମାନେ କଣ ଶୁଣ ଟୋକା।
ଉଭୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ।
ହଁ, ଏମାନେ ବହୁତ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ 4.5 ବର୍ଷର ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା।
ଏମାନେ ସବୁ ବଜାର ସବୁ ଜବରଦସ୍ତି ଲୋକଙ୍କୁ ସବୁ ମାଗନ୍ତି।
ପିଲା ଚୋରି ସମୟର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ପିଲାଟିକୁ ଜଣେ କିନ୍ନର ନେଉଥିବାର ଦେଖିବା ପରେ କିନ୍ନର ସଂଘର ସହାୟତା ଲୋଡ଼ିଥିଲା ପୋଲିସ ଏବଂ ଘଟଣାକୁ ମାତ୍ର ଗୋଟିଏ ଦିନ ବିତିଥିବା ବେଳେ ପିଲାଟି ସୁରକ୍ଷିତ ଆଉ ସୁସ୍ଥ ଉଦ୍ଧାର ମଧ୍ୟ ହୋଇଛି।
ଭାଇ, ଆପଣଙ୍କୁ ଫୋନ୍ କରୁଛି, ଉଠାଉନାହାନ୍ତି। ଇଏ ଛଦ୍ମବେଶୀ କିନ୍ନର ମାନେ ଦେଖନ୍ତୁ।
ତେବେ ଇଏ କିନ୍ନର ନୁହେଁ, ଦୁଇ ଅଭିଯୁକ୍ତ କିନ୍ନର ବେଶରେ ପିଲାଟିକୁ ଚୋରି କରିଥିଲେ।
ଦି ଜଣ କାଚଗୁଡ଼ି ସାହିରେ ଏମାନେ କଣ ଶୁଣ ଟୋକା।
ଆଉ ପିଲାଟିକୁ ଧରିବା ପାଇଁ ବା ପିଲାଟିକୁ ଉଦ୍ଧାର କରିବା ପାଇଁ ପୋଲିସ ଯେତେବେଳେ କିନ୍ନର ସଂଘର ସହାୟତା ଲୋଡ଼ିଥିଲା, ତେବେ କିନ୍ନର ସଂଘର ସହାୟତାରେ ସୁରକ୍ଷିତ ଭାବେ ପିଲାଟିକୁ ଉଦ୍ଧାର କରାଯାଇଛି।
ହଁ, ଏମାନେ ବହୁତ କରିଛନ୍ତି। ଏମାନେ ସବୁ ବଜାର ସବୁ ଜବରଦସ୍ତି ଲୋକଙ୍କୁ ସବୁ ମାଗନ୍ତି।
କିନ୍ତୁ ସାଂଘାତିକ କଥା ହେଲା, ଯେଉଁ ଦୁଇ ଜଣ ଅଭିଯୁକ୍ତ ପିଲାଟିକୁ ଚୋରି କରିଥିଲେ ସେମାନେ କିନ୍ନର ନୁହନ୍ତି, ବରଂ କିନ୍ନର ବେଶରେ ଆସି ଚୋରି କରିଥିଲେ। ସେମାନେ ଟଙ୍କା ମାଗିବା ସହ କିନ୍ନର ବେଶରେ ଅନେକ ଅପରାଧିକ ମାମଲାରେ ମଧ୍ୟ ଜଡ଼ିତ ରହିଥିଲେ।
ଭାଇ, ଆପଣଙ୍କୁ ଫୋନ୍ କରୁଛି, ଉଠାଉନାହାନ୍ତି। ଇଏ ଛଦ୍ମବେଶୀ କିନ୍ନର ମାନେ ଦେଖନ୍ତୁ।
ପୋଲିସ ସେମାନଙ୍କୁ ରଖି ପଚରାଉଚରା କରୁଛି।
ଦି ଜଣ କାଚଗୁଡ଼ି ସାହିରେ ଏମାନେ କଣ ଶୁଣ ଟୋକା।
ମୟୂରଭଞ୍ଜରୁ ଚୋରି ହୋଇଥିଲା ପିଲାଟି, ପ୍ରଥମେ ଏକ ଖବର ଆସିଥିଲା ଆଉ ତାପରେ ବେଶ ଚାଞ୍ଚଲ୍ୟ ଖେଳି ଯାଇଥିଲା ଯେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ସୁରକ୍ଷିତ ଭାବେ ପିଲାଟିକୁ ଉଦ୍ଧାର କରାଯାଇ ପାରିବ।
ହଁ, ଏମାନେ ବହୁତ କରିଛନ୍ତି। ଏମାନେ ସବୁ ବଜାର ସବୁ ଜବରଦସ୍ତି ଲୋକଙ୍କୁ ସବୁ ମାଗନ୍ତି।
ଆଉ ଯେହେତୁ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଥିଲା ଜଣେ କିନ୍ନର ପିଲାଟିକୁ ନେଇ ଯାଉଛି, ଆଗେ ଆଗେ କିନ୍ନର ଯାଉଛି, ପଛେ ପଛେ ପିଲାଟି ଯାଉଛି, ପିଲାଟି ସ୍ୱାଭାବିକ ମଧ୍ୟ ଲାଗୁନଥିଲା। ତାପରେ ବାଇକ୍ରେ ଧରି ହଠାତ୍ ଚମ୍ପଟ ମାରିଥିଲା ଅଭିଯୁକ୍ତ ଜଣକ।
3 ଦିନ ହେଲାଣି ଆଉ ଆମେ ଖବର ପାଉଥିଲୁ ଠାକୁରମୁଣ୍ଡାରେ ଜଣେ କିନ୍ନର ଗୋଟେ ମା ପାଖକୁ ତା ଛୁଆକୁ ନେଇକି ପଳେଇଥିଲା। ଆଉ ସିଏ କିନ୍ନର ନୁହଁ ବୋଲି ଆମେ ଠାକୁରମୁଣ୍ଡାର ଯିଏ ଆଇଆଇସି, ଯିଏ କେସ୍ର ଆଇ ଅଛନ୍ତି, ସିଏ ଆମକୁ ଫୋନ୍ କରିଥିଲେ। ସିଏ ବସ୍ ଚଢ଼ିକି ଯାଜପୁର ଓହ୍ଲେଇଛନ୍ତି ବୋଲି ଆମେ ଖବର ପାଉଛୁ, ଆପଣ ଟିକେ ଖୋଜାଖୋଜି କରନ୍ତୁ। ଯେହେତୁ ଆମେ ବି 2 ଦିନ ହେଲାଣି, କାଲିଠୁ ଆମର ଯାଜପୁର ଆମ କିନ୍ନର ନାଁ ଉଠୁଛି। ଯେହେତୁ ଆମ କିନ୍ନର ସଂଘ ଗୋଟେ ଲଜ୍ଜିତ, ଆମମାନଙ୍କ ପାଇଁ ଗୋଟେ ଖରାପ ମେସେଜ ଯାଉଛି। ଯଦି ଆମେ ଜଣେ ଜଣେ ସୋସିଆଲ ୱାର୍କର, ଆମେ ଏତେ କାମ କରୁଛେ, ଯଦି ଆମ କମ୍ୟୁନିଟି ଏ କାମ କରେ, ଏଇଟା ବହୁତ ବଡ଼ ଲଜ୍ଜାଜନକ। ଏଇଟା କେବେ ଲୋକମାନେ ଏକ୍ସପୋଜ ଭାବୁନଥିଲେ କି ଆମ ପାଖରୁ ଏଇ ଜିନିଷ ହବ ବୋଲି। ତ ଆମେ କାଲିଠୁ ଖୋଜାଖୋଜି କରି ଯେହେତୁ ଆମେ ଆଜି ସକାଳୁ କାଚଗୁଡ଼ି ସାହିରୁ ଆଜି ଦୁଇ ଜଣ ଛଦ୍ମବେଶୀ, ସେ କିନ୍ନର ନୁହଁ, ସେ ଜଣେ ପୁଅ ପିଲା, ଶାଢ଼ୀ ଚୁଡ଼ି ପିନ୍ଧିକି ମଦ ପିଇକି ସେମାନେ ପଇସା ଭିକାବୃତ୍ତି କରନ୍ତି। ସେଟାକୁ ଆମେ ବି ତ ନିନ୍ଦା କରୁ। ଆଜି ଆମେ ମୁଁ ଏବେ କାଲି ରାତିଠୁ ଖୋଜୁଥିଲି, ରାତିଠୁ ପାଇନଥିଲେ। ସକାଳୁ ଭୋରୁ ଭୋରୁ ଆମେ କାଚଗୁଡ଼ି ସାହିରେ ଯାଇ ଖୋଜୁଥିଲୁ। ଆଉ କିଛି ଯେଉଁ ଆଦିବାସୀ ପଡ଼ା ସାପ ପଡ଼ିଲା ସେ କାଚଗୁଡ଼ି ସାହିରେ, ଆମେ ସେଇଠି ସେ ପିଲାଙ୍କୁ ରେସ୍କ୍ୟୁ, ସେ ଦୁଇଟା ଛଦ୍ମବେଶୀ କିନ୍ନର, ଯେଉଁ କିନ୍ନର ନୁହେଁ ପୁରୁଷ ଦୁଇଟାଙ୍କୁ, ତାଙ୍କୁ ଧରିଲୁ ଆଉ ସେ ଛୁଆକୁ ଧରିଲୁ। ଆମେ ଠାକୁରମୁଣ୍ଡା ଆଇଆଇସିକି ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ଆଇଛନ୍ତି। ଆମର ଆଦର୍ଶ ଥାନା ଯାଜପୁର ରୋଡ଼ରେ ଆମେ ଆଣିକି ସେଇଠି ହ୍ୟାଣ୍ଡ ଓଭର କରିଛୁ ପିଲାଙ୍କୁ।
ତ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ସେଇ ଶିଶୁପୁତ୍ରଟି ଯାହାକୁ ଗତକାଲି ଚୋରି କରାଯାଇଥିବା ଅଭିଯୋଗ ଆସିଥିଲା ଯେ କିନ୍ନର ଜଣକ ଶିଶୁପୁତ୍ରକୁ ନେଇ କୁଆଡ଼େ ଛୁ ମାରିଛି। ତେବେ ଯେହେତୁ କିନ୍ନର ସଂଘକୁ ନେଇ ପ୍ରଶ୍ନ ଉଠୁଥିଲା, ତେଣୁ ପୋଲିସ କିନ୍ନର ସଂଘର ସହାୟତା ଲୋଡ଼ିଲା ପିଲାଟିକୁ ଉଦ୍ଧାର କରିବା ପାଇଁ, ଆଉ ଶେଷରେ ସେମାନଙ୍କର ସହଯୋଗ ଫଳରେ ପିଲାଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି।
କଲେ ଇଏ ଛଦ୍ମବେଶୀ କିନ୍ନର ମାନେ ଦେଖନ୍ତୁ। ଦି ଜଣ କାଚଗୁଡ଼ି ସାହିରେ ଏମାନେ କଣ ଶୁଣ ଟୋକା ଗୁଡାକ ନିଜ ଆମ କିନ୍ନର କମ୍ୟୁନିଟି ବଦନାମ କରୁଛନ୍ତି।
ତେବେ ଯେଉଁମାନେ ପିଲାଟିକୁ ଚୋରି କରି ନେଇଥିଲେ ସେମାନେ କିନ୍ନର ନୁହନ୍ତି, ବରଂ ଦୁଇ ଜଣ ପୁରୁଷ ଅଭିଯୁକ୍ତ ଯେଉଁମାନେ ଛଦ୍ମ ବେଶରେ
ହଁ, ଏମାନେ ବହୁତ କରିଛନ୍ତି। ଏମାନେ ସବୁ ବଜାର ସବୁ ଜବରଦସ୍ତି ଲୋକଙ୍କୁ ସବୁ ମାଗନ୍ତି। ଆମ ନାଁରେ ସବୁ ବଦନାମୀ ଏସବୁ ବହୁତ ଥର ଆମେ।
କିନ୍ନର ବେଶରେ ଅନେକ ସମୟରେ ଟଙ୍କା ମାଗିବା ସହ ଅନେକ ଅପରାଧିକ ମାମଲାରେ ମଧ୍ୟ ଜଡ଼ିତ ରହୁଥିଲେ, ସେମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ପ୍ରକାଶ ରାଉତ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରକାଶ, ଯାଜପୁରରୁ ଶିଶୁପୁତ୍ର ଉଦ୍ଧାର ହୋଇଛି। ଗତକାଲିର ଇଏ ଖବର ଯେତେବେଳେ ଆସିଥିଲା ଯେ ମୟୂରଭଞ୍ଜର ଏକ ଶିଶୁପୁତ୍ରଟି କୁଆଡ଼େ ନିଖୋଜ ହୋଇଯାଇଛି, ତାକୁ କିନ୍ନର ନେଇଯାଇଛନ୍ତି, ତେବେ ଏଇ ପିଲାଟିକୁ ଉଦ୍ଧାର କରିବା ପାଇଁ କିନ୍ନର ମହାସଂଘ ପକ୍ଷରୁ କେଉଁଭଳି ଭାବେ ଉଦ୍ୟମ କରାଯାଇଥିଲା?
ଦେଖନ୍ତୁ, ଯୋଉ ପରଦିନ ଯୋଉ ପିଲାଟି ଚୋରି ହେଇଥିଲା, ଠାକୁରମୁଣ୍ଡା ଅଞ୍ଚଳରୁ ଯୋଉ ଚୋରି ହେଇଥିଲା, ଯୋଉ କିନ୍ନର ଆସିଥିଲା ବୋଲି ଯୋଉ ନ୍ୟୁଜ୍ ଗଣମାଧ୍ୟମରେ ପ୍ରସାର ହେଇଥିଲା, ଦେଖନ୍ତୁ, ତାପରେ ଆଜି ଆମର ଯୋଉ ଯାଜପୁର ରୋଡର ଯୋଉ ରହିଛି ଶାନ୍ତି ସେନା, କିନ୍ନର ସେନା ରହିଛନ୍ତି, ସେମାନେ କୌଣସି ସୂତ୍ରରୁ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଯାଜପୁର ରୋଡର ଅଛି କାଚଉଡ଼ି ବୋଲି ଯୋଉ ଅଞ୍ଚଳ ଅଛି, ସେ ଅଞ୍ଚଳ ଭିତରେ ଯାଇକି ଯୋଉ ଶାନ୍ତି ସେନା, କିନ୍ନର ସେନା ରହିଛନ୍ତି, ସେମାନଙ୍କ ଭିତରୁ ଯୋଉ କାଜଲ ନାୟକ ଅଛନ୍ତି ତାଙ୍କର ସଭାପତି, ସେ ଯାଇକି ସେଇଠୁ ପିଲାଟିକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ସେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଆଜି ସକାଳୁ ଜଣାଇଛନ୍ତି ଏବଂ ପିଲାଟି ବର୍ତ୍ତମାନ ସୁଦ୍ଧା ସୁସ୍ଥ ରହିଛି। ଏବଂ ଆଉ ଯୋଉ 2 ଜଣ ପୁରୁଷ, ସେମାନେ କିନ୍ନର ବେଶ ସାଜି ଏସବୁ ଧନ୍ଦା କରୁଥିଲେ ଏବଂ ସେମାନେ ଆସି ତେଲକୋଇରୁ ଆସିଛନ୍ତି ଏବଂ ଯାଜପୁର ଆସିଛନ୍ତି। ଯାଜପୁର ଆସି ପହଞ୍ଚିକି ବର୍ତ୍ତମାନ ସେ କାଚଉଡ଼ି ସାହିରେ କାଲି ରହିଥିଲେ ଏବଂ ସେଠି ଯାଇକି ପହଞ୍ଚିଥିଲେ, କାଜଲ କିନ୍ନର ପହଞ୍ଚିଥିଲେ ଏବଂ ତାଙ୍କ ସଂଗଠନ ଅନ୍ୟ ସଦସ୍ୟମାନେ ପହଞ୍ଚିଥିଲେ। ସେମାନେ ଯାଇକି ପହଞ୍ଚିକି ସେ ପିଲାଟିକୁ ଉଦ୍ଧାର କରିଛନ୍ତି। ଆମ ସହିତ କାଜଲ ରହିଛନ୍ତି, ଯେ ଉଦ୍ଧାର କରିଥିଲେ ନିଜେ, ତାଙ୍କୁ ପଚାରି ବୁଝିବା କ'ଣ କିଭଳି ଭାବରେ ସେ ଉଦ୍ଧାର କରିଛନ୍ତି। କ'ଣ କହିବା, କିଭଳି ଭାବରେ ପିଲା ଆପଣ ଖବର ପାଇଲେ, କେମିତି କ'ଣ ଉଦ୍ଧାର କଲେ?
ନମସ୍କାର, ମୁଁ Kajal Nayak, all Odisha transgender secretary. ଦେଖନ୍ତୁ, 3 ଦିନ ତଳେ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା କିନ୍ନର ଚୋରି କରିଛି ପିଲା ବୋଲି ଠାକୁରମୁଣ୍ଡା ଅଞ୍ଚଳରେ। ଠାକୁରମୁଣ୍ଡାରେ ଯିଏ ଆଇଆଇସି ଅଛନ୍ତି ମ୍ୟାଡ଼ାମ, ସିଏ ମୋତେ କଲ୍ କରିଥିଲେ କି ଆପଣଙ୍କ ଅଞ୍ଚଳକୁ ଠାକୁରମୁଣ୍ଡାର ବସ୍ ଯୋଗେ ସେ ମାନେ ଯାଜପୁର ରୋଡ଼ରେ ଓହ୍ଲେଇଛନ୍ତି, ଆଉ ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ କେଉଁଠି ରହିଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ 3 ଦିନ ହେଲାଣି ଆମେ ଖୋଜାଖୋଜି କରୁଥିଲୁ। ଆଜି କାଲି ରାତିଠୁ ଖୋଜାଖୋଜି କରୁଥିଲୁ, ବିଭିନ୍ନ ଅଞ୍ଚଳ ଛାନଭିନ ଆମେ କରିଥିଲୁ, ଆମ ସଂଘର ଅନ୍ୟ ସଦସ୍ୟମାନେ ଛାନଭିନ କରିଥିଲୁ। ଆଜି ସକାଳୁ ଭୋରୁ ଭୋରୁ ମାନେ 6ଟା 7ଟା ଭିତରେ ସେ କିନ୍ନର ସେ ଛୁଆକୁ ନେଇକି ଆଜି ଏଠୁ ବି ଫେରାର ମାରୁଥିଲା ଅନେକ କୁଆଡ଼େ କୁଆଡ଼େ ପଳେଇବା ପାଇଁ। କିନ୍ନର ନୁହେଁ, ସେ ଛଦ୍ମବେଶୀ ପୁରୁଷ। ଯେହେତୁ ସେମାନେ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସେ ପେଟ ପାଟଣା ପାଇଁ, ମଦ ପିଇବା ପାଇଁ ଶାଢ଼ୀ ଚୁଡ଼ି ପିନ୍ଧିକି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ସେ କିନ୍ନର ନୁହଁ, କିନ୍ନର ବୋଲି କୁହନ୍ତି ନିଜକୁ ଯେ ସେ କିନ୍ନର ନୁହନ୍ତି। ସେଥିପାଇଁ ଆମେ ଏ ସଂଗଠନ ଆଜି ଅଲ୍ ଓଡ଼ିଶା ଟ୍ରାନଜିସନ୍ ସଂଗଠନ, ଯାଜପୁର ସଂଗଠନ ୟାକୁ ଖୁବ୍ ନିନ୍ଦା କରୁଛି। ଏଟା ଆମ ପାଇଁ ଗୋଟେ ଖରାପ ମେସେଜ ସୋସାଇଟିକି ଯାଉଛି। କିନ୍ନର ମାନେ କେବେ ଅନୈତିକ କାର୍ଯ୍ୟ କେବେ କରନ୍ତିନି। ସେ ସବୁବେଳେ ଲୋକଙ୍କର ଭଲ କାର୍ଯ୍ୟର ମାନେ ନିୟୋଜିତ ରୁହନ୍ତି। ଲୋକମାନେ ଲୋକଙ୍କୁ ସୋସିଆଲ ୱାର୍କ ପାଖରୁ, ଲୋକଙ୍କୁ ସାହାଯ୍ୟ ପାଖରୁ, ଲୋକଙ୍କୁ ବ୍ଲେସିଂ ପାଖରୁ, ବିଭିନ୍ନ ଲୋକଙ୍କ ସାମାଜିକ କାମରେ ମାନେ କିନ୍ନର ମାନେ ଲିପ୍ତ ରୁହନ୍ତି, ଅନୈତିକ କାର୍ଯ୍ୟରେ କେବେ ଲିପ୍ତ ରୁହନ୍ତି ନାହିଁ। ଆଜି ଆମେ ପିଲାକୁ ରେସ୍କ୍ୟୁ କରିକି ଠାକୁରମୁଣ୍ଡା ଆଇଆଇସିକି ଆମେ ଖବର ଦେଇଥିବା ସତ୍ତ୍ୱେ ସତ୍ତ୍ୱେ ଆମର ଆଦର୍ଶ ଥାନା ଯିଏ ଆଇଆଇସି ଅଛନ୍ତି ଉପେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଖବର ଦେଇକି ଆମେ ଆମ ଟିମ୍ ଯାଜପୁର ଜିଲ୍ଲାର ସଂଘର ସବୁ ସଦସ୍ୟମାନେ ତାକୁ ଆଣିକି ଆମେ ହ୍ୟାଣ୍ଡଓଭର ଥାନାରେ କରିଛୁ। ଖବର ଦେଇଛୁ ତାଙ୍କର ମାର ଆଉ ତାଙ୍କର ଯେଉଁ ଠାକୁରମୁଣ୍ଡାର ସେଠି ଅଛନ୍ତି ଆଇଆଇସି, ତାଙ୍କ ଟିମ୍ ଅଛନ୍ତି, ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟ ମାନେ ଦୃଢ଼ ଆମେ ଦାବି କରୁଛୁ, ଏଭଳି ଯେକୌଣସି ଜାଗାରେ କିନ୍ନର ନାଁର ନେଇକି ବଦନାମ କରୁଥିବା ପୁରୁଷ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ଲୋକଲୋଚନକୁ ଆଣନ୍ତୁ, କିନ୍ନର ବୋଲି ତାକୁ ପ୍ରୁଭ୍ କରି କିନ୍ନର ସମାଜକୁ ବଦନାମ କରନ୍ତୁ ନାହିଁ।
ଆଚ୍ଛା କାଜଲ, ଆମେ ଏଠି ଗୋଟେ କଥା କହିବା ଯେ ଦେଖିବା ଯେ ସେ ତା ଘର ହେଉଛି ସେ ତେଲକୋଇ ଅଞ୍ଚଳର, ସେ ସେଠୁ ଆଣିକି ଯାଜପୁର ଆସିଲା ଏବଂ ଯାଜପୁରରେ କାଚ ଓଡ଼ିଶାରେ ରହିଲା, କ'ଣ କେମିତି ଯୋଗାଯୋଗ?
କେମିତି କ'ଣ ଯୋଗାଯୋଗ? ଏଠି ଅନୈତିକ ମାନେ ଦେଖନ୍ତୁ, କାଚଗୁଡ଼ି ସାହିରେ ବିଭିନ୍ନ ବସ୍ତି ଅଛି, ବିଭିନ୍ନ ମାନେ ଅନାମ ଜାଗା ଅଛି, କୋଉଠି କିଏ ଘର କରି କିଏ କୋଉଠି ମାନେ ଘେରିକି ମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ଏମାନେ ଆସିକି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ବିଭିନ୍ନ ଦେଖିଥିବେ ଆମେ ଯାଜପୁର ଅଞ୍ଚଳରେ କିଛି ଚୋର ଆଉ କିଛି ତସ୍କରୀ ମାନେ ଘରେ ଶାଢ଼ୀ ପିନ୍ଧିକି ଉପାୟ ମାନେ କିନ୍ନର ଉପାୟରେ ପଇସା ଚୋରି କରୁଥିଲେ। ଇଏ ମାନେ ଖବର ଆମ ନଜରକୁ ଆସିଛି। ତ ସେଇଭଳି
ଦେଖିବା ବାରମ୍ବାର ବାରମ୍ବାର ଏମିତି କିନ୍ନରଙ୍କ ନାଁରେ ଅଭିଯୋଗ ଆସୁଛି ଯେ କି ଆମ ସହିତ ଆଉ ଜଣେ ଲଭଲି କିନ୍ନର ରହିଛନ୍ତି ଶାନ୍ତି ସେନାର। ଆମେ କେମିତି ଦେଖିବା ଏଇ ଯୋଉ ପିଲା ଚୋରି ଘଟଣା ଯେ କି ବର୍ତ୍ତମାନ କିନ୍ନର ସମାଜ ପ୍ରତି ଗୋଟେ ବାର୍ତ୍ତା, ଖରାପ ବାର୍ତ୍ତା ଦଉଥିଲା ଏବଂ ଆପଣମାନେ ଆଜି ଉଦ୍ଧାର କରିଛନ୍ତି, ଆପଣ କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ମୁଁ ଏହାକୁ ଘୋର ନିନ୍ଦା କରିବି, କାହିଁକିନା ଏଇଟା ଗୋଟେ ଆମର କିନ୍ନର ସମାଜ ପାଇଁ ବହୁତ ଗୋଟେ ନିନ୍ଦନୀୟ ଘଟଣା। ଆମେମାନେ ସେଥିରେ ବଦନାମ ହଉଛୁ, ଯୋଉଥିରେ କି ଆମେମାନେ ଲିପ୍ତ ନାହୁଁ। ଆଉ ଏଇ ଯୋଉ ଛଦ୍ମବେଶୀ ପୁରୁଷମାନେ ଯୋଉ କିନ୍ନରର ବେଶ ଧରି ଏଇ ଯୋଉ ମାନେ ତାଙ୍କର ଯୋଉ ସାମ୍ରାଜ୍ୟ ଚଲେଇଛନ୍ତି, କୌଣସି ଜାଗାରେ ଆମ କିନ୍ନର ସମାଜକୁ ସବୁବେଳେ ବଦନାମ କରୁଛନ୍ତି, ଆକୁ ଗୋଟେ ଘୋର ମାନେ ପୁରା କଠୋର ହଉଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯୋଉ ଜାଗାରେ ବି ଏସବୁ କାର୍ଯ୍ୟ ହଉଛି, ସବୁ ଜାଗାରେ କିନ୍ନରମାନଙ୍କୁ ବଦନାମ ନ କରାଯାଉ ଏବଂ ଯୋଉ ଛଦ୍ମବେଶରେ ପୁରୁଷମାନେ କିନ୍ନରର ବେଶ ନେଇ ଏଇ ଯୋଉ ସବୁ ଫାଇଦା ଉଠଉଛନ୍ତି, କୌଣସି ଅନୈତିକ କାର୍ଯ୍ୟରେ ହଉ, କୌଣସି ନିଶା କାରବାର ହଉ, ଛୁଆ ଚୋରି କେସ୍ ହଉ ବା କିନ୍ନରଙ୍କର ଯୋଉ ରୋଜି ରୋଜଗାର ଅଛି ତା ଉପରେ ମଧ୍ୟ ହସ୍ତକ୍ଷେପ ହଉ, ସବୁ ଜାଗାରେ ଏମିତି ଯୋଉ କରୁଛନ୍ତି ତା ଉପରେ ଗୋଟେ କଠୋର ମାନେ ଇଏ କରାଯାଉ।
ତାପରେ ଆମେ ଦେଖିବା ଆଉ ଗୋଟେ ଜିନିଷ ଯେ ଦେଖନ୍ତୁ, ଆପଣ ବି ମଧ୍ୟ ଯାଇକି ସେ ଯୋଉ ସକାଳେ ସାମିଲ ହେଇଥିଲେ, ସେଥିରେ ଉଦ୍ଧାର କରିଥିଲେ, ପିଲାକୁ ଉଦ୍ଧାର କରିଥିଲେ, ସେତେବେଳେ ପିଲାର କଣ୍ଡିସନ କେମିତି ଥିଲା ଆଉ ସେ କ'ଣ କହୁଥିଲେ ଆପଣ?
ମୁଁ ଯେତେବେଳେ ତାକୁ ରେସ୍କ୍ୟୁ କରିବାକୁ ଗଲି, ସେ ଏଇ ଯୋଉ ପିଲାଟା ଯିଏ ଧରିଥିଲା, ଯୋଉ ଛଦ୍ମବେଶୀ କିନ୍ନରଟା ଯିଏ ଧରିଥିଲା, ସେ କିନ୍ନର ନୁହେଁ, ଗୋଟେ ପୁରୁଷ। ଆଉ ମୁଁ ଯେତେବେଳେ ତାକୁ ଧରିବାକୁ ଯେତେବେଳେ ଗଲି, ସେ ଖସିକି ପଳଉଥିଲା।
ତା ସାଙ୍ଗ, ତା ସହଯୋଗୀ ଯିଏ ଥିଲା, ସେ ଖସି ପଡ଼ିଲା। ତ ମୁଁ ତାକୁ ଜୋରସେ ଚିଲେଇକି ଦୌଡ଼ିକି ଧଇଲି ତାକୁ। ଆଉ ଟିକେ ଆମେ ଆଉ କିଛି ସମୟ ଟିକେ ବିଳମ୍ବ ହେଇଥିଲେ ସେ ହୁଏତ ଆମ ନଜରରୁ ପଳେଇଥାନ୍ତା। ଆଉ 2 ଦିନ ତଳେ ମୋତେ ଫୋନ୍ ବି ହେଇଥିଲା। ଫୋନ୍ ମାଧ୍ୟମରେ ମୋତେ ଗୋଟେ ରିପୋର୍ଟର ମୋତେ କହିଥିଲେ କି ଦିଦି, ଦେଖ ଟିକେ ଯାଜପୁରରେ ସେ କିନ୍ନରଟା ସେ ଯାଜପୁରରେ ଓହ୍ଲେଇଛି ବୋଲି, ତମ ଯାଜପୁର ପିଲା କି? ମୁଁ କହିଲି ନାଇଁ ନାଇଁ, ଏମିତି ଆମ ଯାଜପୁର ପିଲା ନୁହେଁ। ଆଉ କହିଲେ ଆମକୁ ଟିକେ ସହଯୋଗ କରନ୍ତୁ। ମୁଁ ତାଙ୍କୁ କହିଲି ହଉ ଟିକେ ଭାଇ, ସହଯୋଗ କରିବି ବୋଲି। ଆଉ 2 ଦିନ 3 ଦିନ ଖୋଜାଖୋଜି କଲା ପରେ ଆଜି ସକାଳୁ ଆମେ ଆମ କାଜଲ ମ୍ୟାଡ଼ାମ୍ ଆଉ ଆମ ସଂଘର ଲଭଲି ମ୍ୟାଡ଼ାମ୍, ଆମେ ସବୁ ଯାଇ ମିଶିକି ରେସ୍କ୍ୟୁ କଲୁ ଛୁଆଟାକୁ। ଛୁଆଟା ଯେତେବେଳେ ଆମେ ଧରିଲୁ, ଯେତେବେଳେ ଦେଖିଲୁ, ଛୁଆଟା ବହୁତ କାନ୍ଦୁଥିଲା, କିଛି ଖାଇନଥିଲା, ପୁରା ଶୁଖି ଝାଉଁଳି ପଡ଼ିଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆଣିକି ଆମେ ରେସ୍କ୍ୟୁ କରି ଥାନାରେ, ଆମେ ଆଦର୍ଶ ଯାଜପୁର ରୋଡ଼ ଥାନାରେ ଆସି ହ୍ୟାଣ୍ଡ ଓଭର କଲୁ। ଆଉ ତାଙ୍କ ଘର ଲୋକ ବି ଖବର ଦେଇଛୁ, ସେମାନେ ଆସୁଛନ୍ତି, ବାଟରେ ହେଇଛନ୍ତି, ଆସିକି ତାଙ୍କୁ ରେସ୍କ୍ୟୁ କରି।
ପିଲାର ସ୍ୱାସ୍ଥ୍ୟ ବର୍ତ୍ତମାନ କିଭଳି ଅଛି, କେମିତି?
ସ୍ୱାସ୍ଥ୍ୟ ତ ଭଲ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆପଣ ପଚାରିଥିଲେ କି ସେ ପିଲାକୁ ନେଇକି ସେ କ'ଣ କରିଥାନ୍ତା, ବିକିଥାନ୍ତା କି ରଖିଥାନ୍ତା କି ମାଆକୁ ଫେରେଇଥାନ୍ତା? କିନ୍ତୁ ଆମେ ଯାହା ତାକୁ ପଚାରୁଥିଲୁ, ସେ ତା ମାଆକୁ ଫେରେଇବ ବୋଲି କହୁଥିଲା। ଆପଣ ସେମିତି କିଛି ଖବର ସେ କହିଛି କି ଆପଣ?
ସିଏ ମୁଁ ତାକୁ ଯେତେବେଳେ ପଚାରିଲି, ସିଏ କହିଲା ଯେ କି ମୁଁ ତା ମାଆକୁ ଫେରେଇ ଦେଇଥାନ୍ତି, ତା ମା କୁଆଡ଼େ ପଳେଇଲା, ମୁଁ ତାକୁ ନେଇ ଆସିଲି। ମୁଁ ଯଦି ତୁ ନେଇ ଆସିଲୁ, ତୁ ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିଦେଇଥାନ୍ତୁ। ସେ ଆଉ କିଛି କହିଲେନି ମୋତେ।
ତେଣୁକରି ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ କିନ୍ନର ସମାଜ ପ୍ରତି ଯେଉଁ ଆସିଥିଲା, ଯେଉଁ ଅଭିଯୋଗ ଆସିଥିଲା ଯେ କିନ୍ନର ଚୋରି କରୁଛନ୍ତି, କିନ୍ତୁ ପ୍ରକୃତରେ ଆଜି ଯାହା ଜଣାପଡ଼ିଛି, ଯାଜପୁରରୁ ଯେଉଁ ରେସ୍କ୍ୟୁ କରାଯାଇଛି, ପିଲାଟିକି ରେସ୍କ୍ୟୁ କରାଯାଇଛି, ଯେଉଁ କିନ୍ନର ବୋଲି କୁହାଯାଉଥିଲା ସେମାନଙ୍କୁ ଯେଉଁ ଉଦ୍ଧାର କରାଯାଇଛି, ଧରାଯାଇଛି, ଯେଉଁ କିନ୍ନର ସଂଘ ଧରିଛନ୍ତି, ସେମାନେ ପ୍ରକୃତରେ କିନ୍ନର ନୁହନ୍ତି, ସେମାନେ
ପ୍ରଥମେ ନେଇ ଯାଇଛନ୍ତି ବା ଅପହରଣ କରି ନେଇଛନ୍ତି। କିନ୍ତୁ ଏ ଖବର ଯେତେବେଳେ ପ୍ରସାରଣ ହେଲା, କୋଉଠି ନା କୋଉଠି କିନ୍ନର ମହାସଂଘକୁ ବହୁତ ଖରାପ ଲାଗିଛି। ସେମାନେ ଏଥିପାଇଁ ଅପମାନିତ ହୋଇଛନ୍ତି, ଲଜ୍ଜିତ ହୋଇଛନ୍ତି। ଆଉ ଏ କଥାକୁ ପ୍ରମାଣ କରିବା ପାଇଁ ସେମାନେ ମଧ୍ୟ ନିଜେ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲା।